ଆଖି ଡେଇଁବା ଶୁଭ ନା ଅଶୁଭ? ଆଖି ଡେଇଁବାର ଅର୍ଥ କ'ଣ? ନମସ୍କାର ବନ୍ଧୁଗଣ, ଆଜିକାଲି ଦୁନିଆରେ ଆଖି ଡେଇଁବାକୁ ଅନ୍ଧବିଶ୍ୱାସ ମାନିଥାଉ, ମାତ୍ର ଶାସ୍ତ୍ର ଅନୁସାରେ ଦେଖିଲେ ଏହାର ବିଶେଷ ମହତ୍ତ୍ୱ ରହିଛି। ଆମ ପ୍ରାଚୀନ ଗ୍ରନ୍ଥ ସାମୁଦ୍ରିକ ଶାସ୍ତ୍ରରେ ଆଖି ଡେଇଁବା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଆଖି ଡେଇଁବା ଜୀବନର ଶୁଭ ଏବଂ ଅଶୁଭ ସଂକେତମାନ ଦେଇଥାଏ, ଯାହାକୁ ମଣିଷ ଜାଣିପାରିନଥାଏ। ଆଜି ଆମେ ଆପଣଙ୍କୁ ଆଖି ଡେଇଁବାର ଅର୍ଥ ସମ୍ପର୍କରେ କହିବାକୁ ଚାହୁଁଛୁ। ଶାସ୍ତ୍ରରେ ପୁରୁଷ ଏବଂ ମହିଳାମାନଙ୍କ ଆଖି ଡେଇଁବାକୁ ଏନି ଅଲଗା ଅଲଗା ଅର୍ଥ କୁହାଯାଇଛି। ଏହି ସମୟ ସମୟରେ ଭବିଷ୍ୟତରେ ହେବାକୁ ଯାଉଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଅବଗତ ମଧ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଆଖି ଡେଇଁବାର ଅର୍ଥ କ'ଣ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ପୁରୁଷମାନଙ୍କର ବାମ ଆଖି ଡେଇଁବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଯଦି ଆପଣମାନଙ୍କର ବାରମ୍ବାର ବାମ ଆଖି ଡେଉଁଛି, ତେବେ ଆପଣଙ୍କୁ ଭବିଷ୍ୟତରେ ଶତ୍ରୁ ସହ ଆମନା ସାମନା ହେବାକୁ ପଡ଼ିଥାଏ। ଆପଣଙ୍କ ଜୀବନରେ ଆପଣଙ୍କ ସହିତ ଥିବା ଲୋକମାନଙ୍କ ସହ ଆପଣଙ୍କୁ ଲଢ଼ିବାକୁ ପଡ଼ିଥାଏ। ଏଭଳି ବି ଘଟିପାରେ କି ଆପଣଙ୍କ ପୁରୁଣା ଶତ୍ରୁ ଆପଣଙ୍କ ଉପରକୁ ପୂର୍ବଠାରୁ ଅଧିକ ଶକ୍ତିଯୁକ୍ତ ହେଇ ଆସିପାରିବ। ଯଦି ପୁରୁଷମାନଙ୍କର ବାମ ଆଖିର ତଳ ଅଂଶ ଡେଇଁଥାଏ, ତେବେ ଏହା ମଧ୍ୟ ଅଶୁଭ ସଂକେତ ହୋଇଥାଏ ଓ ଏମିତି ମାନାଯାଇଥାଏ କି ଆପଣଙ୍କୁ ଅନ୍ୟ ଆଗରେ ଅପମାନିତ ହେବାକୁ ପଡ଼ିଥାଏ। ଆପଣଙ୍କ ବାମ ଆଖିର ଉପର ଅଂଶ ଡେଇଁଥାଏ, ତେବେ ଆପଣଙ୍କୁ ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ତେଣୁ ପୁରୁଷମାନଙ୍କ ବାମ ଆଖି ଡେଇଁବା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କର ଡାହାଣ ଆଖି ଡେଇଁଲେ ତାହା ଅଶୁଭ ମାନାଯାଇଥାଏ। ମହିଳାମାନଙ୍କର ଡାହାଣ ଆଖି ଲଗାତାର ଡେଇଁଥାଏ, ତେବେ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ଶାରୀରିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଛଡ଼ା ଆପଣ ଅକାର ଭବିଷ୍ୟତରେ ହେବାକୁ ଯାଉଥିବା କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଇ ତାହା ହୋଇ ବି ନପାରେ। ବିଜ୍ଞାନ ଅନୁସାରେ ଲୋକମାନେ କୌଣସି ବିଷୟ କି ଅଧିକ ସମୟ ଦେଖିଥାନ୍ତି ବା ପିଲାମାନେ ରାତି ଅନିଦ୍ରା ହୋଇ ପାଠ ପଢ଼ନ୍ତି, ତେବେ ଆମ ଆଖିର ମାଂସପେଶୀ ଥକିଯାଇ ଆଖି ଡେଇଁଥାଏ। ମାତ୍ର ଶାସ୍ତ୍ର ଅନୁସାରେ ଏହାର ଅର୍ଥ ଅଲଗା ହୋଇଥାଏ। ଯଥା ଆମ ଶରୀର ସମ୍ବେଦନଶୀଳ ହୋଇଥାଏ, ଏହା ଭବିଷ୍ୟତ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥାଏ। ମହିଳାମାନଙ୍କ ବାମ ଆଖି ଡେଇଁବାକୁ ବହୁତ ଶୁଭ ମନାଯାଇଥାଏ ଓ ନିକଟ ଭବିଷ୍ୟତରେ ତାହାକୁ ଶୁଭ ସମାଚାର ମିଳିଥାଏ। ଏହାକୁ ସନ୍ତାନର ସୁଖ ସଂକେତ ମଧ୍ୟ ମାନାଯାଇଥାଏ। ପୁରୁଷମାନଙ୍କର ଡାହାଣ ଆଖି ଡେଇଁବା ବହୁତ ଶୁଭ ସଂକେତ ହୋଇଥାଏ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।